ଟି-20 ବିଶ୍ୱକପରେ ସବୁ ରେକର୍ଡରେ କୋହଲି, ବିରାଟ। ଆଇସିସି ଟି-20 ବିଶ୍ୱକପରେ ନବମ ସଂସ୍କରଣ ଆରମ୍ଭ ହୋଇଯାଇଛି। ସବୁ ଟୁର୍ଣ୍ଣାମେଣ୍ଟ ଭଳି ଏଥର ମଧ୍ୟ କ୍ରିକେଟ ପ୍ରେମୀଙ୍କ ନଜର ବିରାଟ କୋହଲିଙ୍କ ଉପରେ ରହିଛି। ସାରା ବିଶ୍ୱରେ ତାଙ୍କର ଭରପୁର ପ୍ରଶଂସକ ରହିଛନ୍ତି। ୟୁଏସଏକୁ କ୍ରିକେଟ ପ୍ରେମୀଙ୍କ ସୁଅ ଛୁଟିବାରେ ଲାଗିଛି। କୋହଲିଙ୍କ ବ୍ୟାଟିଂ ଦେଖିବା ପାଇଁ ଦର୍ଶକ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଅନେକ ରେକର୍ଡ ମଧ୍ୟ ତାଙ୍କ ପତାକାରେ ରହିଛି। ଦିନିକିଆ କ୍ରିକେଟରେ ଅନେକ ରେକର୍ଡ ଭାଙ୍ଗି ସାରିଥିବା କୋହଲି ଟି-20 ବିଶ୍ୱକପ ଫର୍ମାଟରେ ମଧ୍ୟ ଅନେକ ରେକର୍ଡର ଅଧିକାରୀ ରହିଛନ୍ତି। ଏଥର ଭାଙ୍ଗି ସାରିଥିବା କୋହଲି ଟି-20 ଫର୍ମାଟରେ ମଧ୍ୟ ଅନେକ ରେକର୍ଡର ଅଧିକାରୀ ରହିଛନ୍ତି। ଏଥର ୟୁଏସଏ ଓ ୱେଷ୍ଟଇଣ୍ଡିଜରେ ମଧ୍ୟ ସେ ଆଉ କିଛି ରେକର୍ଡ ସ୍ଥାପନ କରିବାକୁ ଯାଉଛନ୍ତି। ଟି-20 ବିଶ୍ୱକପରେ କୋହଲିଙ୍କ ସମେତ ଅନ୍ୟ ଖେଳାଳି ଓ ଦଳମାନଙ୍କ ମଧ୍ୟରେ ରହିଥିବା ରେକର୍ଡ ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନା। ଟି-20 ବିଶ୍ୱକପରେ ସର୍ବାଧିକ ରନ୍ ବିରାଟ କୋହଲିଙ୍କ ନାମରେ ରହିଛି। ସେ ମୋଟ 1141 ରନ୍ ସଂଗ୍ରହ କରିସାରିଛନ୍ତି। ଏହି ତାଲିକାର ଦ୍ୱିତୀୟ, ତୃତୀୟ ଓ ପଞ୍ଚମ ସ୍ଥାନରେ ରହିଥିବା ଖେଳାଳିମାନେ ଅବସର ନେଇଯାଇଛନ୍ତି। ମାତ୍ର ଚତୁର୍ଥ ସ୍ଥାନରେ ରହିଛନ୍ତି ରୋହିତ ଶର୍ମା। ସେ ମୋଟ 963 ରନ୍ ସଂଗ୍ରହ କରିସାରିଛନ୍ତି। ଏଥର ସେ କୋହଲିଙ୍କୁ ଟକ୍କର ଦେଇପାରନ୍ତି। ଗୋଟିଏ ସ୍ୱତନ୍ତ୍ର ଦଳ ବିପକ୍ଷରେ ସର୍ବାଧିକ ରନ୍ ରେକର୍ଡ କୋହଲିଙ୍କ ନାମରେ ରହିଛି। ସେ କେବଳ ଟି-20 ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ 308 ରନ୍ ସଂଗ୍ରହ କରିଛନ୍ତି। ସେହିପରି ଅଷ୍ଟ୍ରେଲିଆ ବିପକ୍ଷରେ କ୍ରିସ୍ ଗେଲ୍ 90 ରନ୍ ସଂଗ୍ରହ କରିଛନ୍ତି। ସର୍ବାଧିକ 50+ ରେକର୍ଡ ମଧ୍ୟ କୋହଲିଙ୍କ ନାମରେ ରହିଛି। ସେ 14ଟି ଅର୍ଦ୍ଧଶତକ ଅର୍ଜନ କରିସାରିଛନ୍ତି। ବିଶ୍ୱକପରେ କୋହଲି ଶତକ ଅର୍ଜନ କରିନାହାନ୍ତି। ଗେଲ୍ ଓ ରୋହିତ ନଅଟି ଲେଖାଏଁ ଅର୍ଦ୍ଧଶତକରୁ ଉର୍ଦ୍ଧ୍ୱ ରନ୍ ଇନିଂସ ଖେଳିସାରିଛନ୍ତି। ଟି-20 ବିଶ୍ୱକପରେ ଦ୍ରୁତତମ ଶତକ କ୍ରିସ୍ ଗେଲ୍ ଓ ଦ୍ରୁତତମ ଅର୍ଦ୍ଧଶତକ ରେକର୍ଡ ଯୁବରାଜ ସିଂହଙ୍କ ନାମରେ ରହିଛି। 2016 ବିଶ୍ୱକପରେ ଗେଲ୍ ଇଂଲଣ୍ଡ ବିପକ୍ଷରେ 47ଟି ବଲରୁ ଶତକ ଅର୍ଜନ କରିଥିଲେ। ସେହିପରି 2007 ବିଶ୍ୱକପରେ ଯୁବରାଜ ସିଂହ ଇଂଲଣ୍ଡ ବିପକ୍ଷରେ ମାତ୍ର 12ଟି ବଲରୁ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ସର୍ବାଧିକ ୱିକେଟ ରେକର୍ଡ ବାଂଲାଦେଶର ସାକିବ ଅଲ ହାସନଙ୍କ ନାମରେ ରହିଛି। ସେ ମୋଟ 47ଟି ୱିକେଟ ନେଇଛନ୍ତି।